ମାଉସୀ ତ ଏଠି ମାଉସୀ ବସିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନରିଶି ଭୁବନେଶ୍ୱରକୁ ରୋଡ଼। ପୁଅର ମୋର ପଳେଇ ଆସିଲୁ ରିଜନାଲ ହଷ୍ଟେଲରୁ ତାର। Hey guys, ଓମ୍ ନମଃ ଶିବାୟ। Welcome to back my YouTube channel. Next ଭିଡ଼ିଓରେ ମୁଁ ଆଜି ଦେଖାଉଛି ଆପଣଙ୍କୁ। ଟାଇମ୍ ହେଇଗଲା ବର୍ତ୍ତମାନ ଆଜି 8:30 ପରେ ହେଲା ସକାଳ। ଆଉ ସକାଳ ବହୁତ କୁହୁଡ଼ି ପଡ଼ିଥିଲା, କିଛି ଘର ଫର କିଛି ଦେଖାଯାଉନଥିଲା। ଆଉ ତାପରେ ମୁଁ ଏଇ ଯେଉଁ ଭିଡ଼ିଓଟା ଫାଷ୍ଟ ବ୍ଲଗ୍ଟା କରିବାର ଏଇ 4-5 ଦିନ ହେଲା, ଫାଷ୍ଟ ବ୍ଲଗ୍ କରିବା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ଭିଡ଼ିଓ ଆଣୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଉ ମୁଁ ବି ଏଠି ଏକ ପ୍ରକାର ଭଗବାନଙ୍କ ଆଶୀର୍ବାଦ ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ସବୁବେଳେ ରହିଲେ ମୁଁ ଭଲ ଭଲ ଭିଡ଼ିଓ ପଠେଇବି। ମୁଁ ବି ଆମର ସଙ୍ଗ ରିଲେଟେଡ଼୍, ଯେଉଁଟାକି ଓଡ଼ିଆ ଭଜନ ଗୀତ, ପୁରୁଣା ଗୀତ, ନୂଆ ଗୀତ, ଯେତେକ ସବୁ ରହିଲା ଗୀତ ଫୀତ ବି ଆପଣଙ୍କୁ ମୁଁ ଶୁଣେଇ ପାରିବି। ଆଉ ମୁଁ ତ ସୁଯୋଗ କିଛି ପାଇନଥିଲି, କୌଣସି ସୋସିଆଲ ମିଡ଼ିଆ ହେଉ କୌଣସିଥିରେ ମୁଁ ସୁଯୋଗ ପାଇନଥିଲି ଯେ ଆପଣମାନଙ୍କୁ କିଛି ଶୁଣେଇବି କି ଗୀତ, ମାନେ ମୋ ଗୀତ କିଏ ଶୁଣିବେ, କ'ଣ କରିବେ, ସେ ଗୀତ ବି ମୁଁ ଶୁଣେଇବି, ଏଣ୍ଟରଟେନମେଣ୍ଟ କରେଇବି। ଟ୍ରାଭେଲିଂ ଭ୍ଲଗ୍, ମୋର ଡେଲି ଲାଇଫ୍ରେ କ'ଣ ଘଟୁଛି ସେଇଟା ବି ଆପଣଙ୍କୁ ଜଣେଇବି। ମୁଁ କେଉଁଠି ଯାଉଛି, କ'ଣ କରୁଛି, ସେଇଟା ବି ଆପଣଙ୍କୁ ଜଣେଇବି। ଆଉ ଆପଣମାନଙ୍କୁ ଏମିତି ଷ୍ଟେ ଟ୍ୟୁନ୍ ଥାଆନ୍ତୁ। ଆପଣମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ମୁଁ ତ ବୁଝିଲି। ତଥାପି ଆପଣମାନଙ୍କ ମୋ ଯଦି କିଛି ମୋ ତରଫରୁ ଭୁଲ ରହୁଥାଏ, ଆପଣ ମୋତେ କ୍ଷମା କରିଦେବେ। ଆପଣମାନେ ନିଶ୍ଚିତ ମୋତେ କ୍ଷମା କରିବେ ବୋଲି ମୁଁ ଜାଣିଛି। ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର କିଛି ରହିଲା, ଆପଣ କିଛି ଜାଣିବା ପାଇଁ, କ'ଣ ଇଏ କରିବା ପାଇଁ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରି ପଠାଇ ପାରିବେ। ଆଉ ବାକି ରହିଲା, ଆଜି ମୁଁ ଗୋଟେ ଆପଣମାନଙ୍କୁ କ'ଣ ଆଗକୁ ଦେଖେଇବି। ଆଉ ବର୍ତ୍ତମାନ ତ ସକାଳ ସମୟ, ଶୀତ ଦିନ ଯେଉଁଭଳିଆ ଲାଗୁଥିବ ଆପଣ ଜାଣିଛନ୍ତି। ଆଉ ଶୀତରେ କି କ'ଣ କେମିତି କହିବି, କ'ଣ ନାହିଁ, ଶୀତରେ କ'ଣ କରୁଛି କି। ଶୀତ ତ ବର୍ତ୍ତମାନ ତା ଗଲାଣି, 8:30 ପରେ ହେଇଗଲାଣି। 8:30 ପରେ ହେଲା ମାନେ ଆପଣ ଜାଣିଥିବେ ଶୀତ ସେତେ ଲାଗେନି। ଏବେ ଟିକେ କୁହୁଡ଼ି ଫୁହୁଡ଼ି ପଡ଼ୁଛି ବୋଲି ସକାଳ ବେଳା ଟିକେ ବେଶୀ ଶୀତ ହେଉଛି, ନହେଲେ ନାହିଁ ଶୀତ ଏତେ ଲାଗେନି। ଆଉ ଏ ବର୍ଷ ବି ଶୀତ ଏତେ ନାହିଁ। 2025 ମସିହାରେ ମୁଁ ମୋର ଭ୍ଲଗ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆଉ ଆ ଦେହରେ ଆପଣମାନଙ୍କୁ କେମିତି ଲାଗିବ, ମୁଁ ଏଠି ଘର ଭଡ଼ାରେ ରହୁଛି। ମୁଁ ଆଜି ତ ଆପଣଙ୍କୁ ହୋମ୍ ଟୁର୍ ବିଷୟରେ ଜଣେଇବି। ଆମର ଏଇ ଯେଉଁ ହୋମ୍ ଟୁର୍, ଯେଉଁ ଭଡ଼ା ଘର ଅଛି, ସେଇ ବିଷୟରେ ହୋମ୍ ଟୁର୍ରେ ଜଣେଇବି। ମୁଁ କିନ୍ତୁ ଆକ୍ଚୁଆଲି ଗୋଟେ ଗାଁରୁ ବିଲଙ୍ଗସ୍ କରୁଛି। ଆଉ ପ୍ରକୃତ ଘର ଆମର ଏଠି ନାହିଁ, ଆମ ଘର ହେଲା ଗାଁରେ। ଆଉ ଆପଣଙ୍କୁ ସେଇ ଜାଗା ବି ଦେଖେଇବି। ଆଉ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇକି ଆସିବି, ଆପଣମାନଙ୍କୁ ବି ପଠେଇବି। ଏବେ ଦେଖନ୍ତୁ ଆମର ବାହାରର ଦୃଶ୍ୟ, ଘରର ବାହାର ଦୃଶ୍ୟ। ଏଇଟା କେଉଁ ଜାଗା ଆପଣ ଯଦି ଜାଣିପାରିବେ କମେଣ୍ଟ ସେକ୍ସନରେ କହିବେ। ଏଇଟା ଫାଙ୍କା ଜାଗା ଅଛି। ଏଇଟା କେଉଁ ଜାଗା ଆପଣ ଯଦି ଜାଣିପାରିବେ କହିବେ। ତଥାପି ତ କୁହୁଡ଼ି ବି ଏପର୍ଯ୍ୟନ୍ତ ବି ଅଛି, କିଛି ଯାଇନି। ବର୍ତ୍ତମାନ ସୁଦ୍ଧା 9ଟା ହେଲାଣି। ବର୍ତ୍ତମାନ ସୁଦ୍ଧା ସେ ସମୟ ଅନୁସାରେ ଆପଣଙ୍କୁ ମୁଁ ଦେଖାଉଛି। ଆପଣଙ୍କ ଘର, ଆମ ଘର ଭିତରକୁ ଯିବା। ଆମ ଘରଟି ଏଇଭଳିଆ ଅଛି, ଦେଖନ୍ତୁ। ଆମ ଘର ଭିତରକୁ ଯିବା। ଘର ଭିତରକୁ ଗଲା ପରେ ହୋମ୍ ଟୁର୍ଟା ଆପଣଙ୍କୁ ଦେଖେଇବି। ଏଠି ମାଉସୀ ଜଣେ ଖାଉଛନ୍ତି। ଏଠି ଆମର ଗାଡ଼ି ଥୁଆ ହେଇଛି, ଦୁଇଟା ଗାଡ଼ି ଦେଖନ୍ତୁ, ଦୁଇଟା ଗାଡ଼ି। ସାଇକେଲ ତ ଭଲ ନାହିଁ, ପୁରୁଣା ସାଇକେଲ ଥୁଆ ହେଇଛି। ଆଉ ଏଠି ତ ସେ ମାଉସୀ ଜଣ ବୋଧେ ଖେଳନ୍ତି ନା କ'ଣ, ଦେଖନ୍ତୁ ଖେଳନ୍ତି। ମାଉସୀ ଏଠି ବସିକି ଖାଉଛନ୍ତି। ଗୁଡ଼୍ ମର୍ଣ୍ଣିଂ କହ। ଗାଈ ଦେଖନ୍ତୁ, ସେ ନିଜେ ଖାଇକି ନିଜ କାମ ବି କରୁଛି। ଏବଂ ଏତେ ଶୀଘ୍ର ରୋଷେଇ ହେଲା, ଆପଣ ଭାବୁଥିବେ ଏତେ ସକାଳୁ କେମିତି ଏତେ ଶୀଘ୍ର ରୋଷେଇ ହେଲା। ରୋଷେଇ ବି ଆମର ଟିକେ ଶୀଘ୍ର ସରିଯାଏ।
ଆମ ସ୍କୁଲ ଯିବେ ମାମା ବୋଲିକି।
ହଁ, ସ୍କୁଲ ତା ମାମା ଯିବ ବୋଲି କହୁଛି କ'ଣ। ମୁଁ ସେ ମାଉସୀ ଜଣ କେଉଁଠି ଆସିଛନ୍ତି ମୁଁ ତ ଠିକ୍ସେ ଜାଣିନି। ମାଉସୀ ତ ଏଠି ମାଉସୀ ବସିଛନ୍ତି ଦେଖନ୍ତୁ। ଆଉ ଏଇଟା ହେଲା ଆମର ପ୍ରଥମ ବାଟ ଘର, ଯାହାକୁ କହନ୍ତି ଆମ ଗାଉଁଲି ଭାଷାରେ ବାଟ ଘର, ଯଦି ଗାଡ଼ି ଫାଡ଼ି ରହେ। ତାପରେ ଏପଟେ ଆପଣ ଦେଖନ୍ତୁ, ଏପଟେ ହେଲା ଆମର, ଏଇଟା ହେଲା ବେଡ଼ରୁମ୍। ବେଡ଼ରୁମ୍ଟା ଆପଣଙ୍କୁ ଦେଖାଉଛି। ଆମେ ସେତେ ବଡ଼ ଲୋକ ନୁହେଁ ଯେ ଆପଣଙ୍କୁ ଭଲ ଭଲ ଜିନିଷ ଦେଖେଇବୁ। ଆଉ ଏମିତି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଘରେ ବି ଲାଇଟିଂର ଇଏ ନାହିଁ, ଆଲୁଅ ବି ବାହାର ଲାଇଟ୍ ଦେଖାଯାଉନି ବୋଲି ମୁଁ ଏଇ ଯେଉଁ ବଲ୍ଟା ଦେଇଛି। ଏଠି ଝିଅ ପଢ଼ୁଥିଲା, ତା ମାମା ଡାକିଲେ ବୋଲି ଖାଇଲା। ଆଉ ସେ ମାମାଙ୍କୁ ବି ତାଙ୍କର ଦେଖେଇବି, କିନ୍ତୁ ସେ ତାଙ୍କୁ ଲାଜ ଲାଗୁଛି, ସେଥିପାଇଁ ସେ କହୁଛନ୍ତି ନାହିଁ ମୋତେ ଦେଖାଅନି।
ମୁଁ ପଛରେ ଦେଖିବେ। ମୁଁ କହିଲି ସାର୍ ଲାଜ କରିବା। ତାପରେ ଏଇଟା ଦେଖନ୍ତୁ, ଏଇ ଗୋଟେ ଭଡ଼ା ଘର ଯେ ଭଡ଼ା ଲାଗିନି, ଏ ତାଙ୍କର ସେମିତି ରଖିଛନ୍ତି ତାଲା ପକେଇ। କେତେବେଳେ କିଏ ଆସିଲେ ତାଙ୍କର ଘର ଲୋକ, ସେ ତାଙ୍କର ରହିବେ ସେଠି। ଆଉ ଏଇଟା ତ ଜାଣିଥିବେ ଆପଣ କ'ଣ। ଆଉ ମୁଁ ଆଉ କ'ଣ କହିବି? ଆମ ଠାକୁରଙ୍କ ଆସ୍ଥାନ ଦେଖନ୍ତୁ। ଆମ ଠାକୁର ଏଠି, ଆମ ଠାକୁରମାନେ ବସିଛନ୍ତି। ଆଉ ତାଙ୍କ ଭିତରେ ସମସ୍ତେ ଅଛନ୍ତି, କିନ୍ତୁ କ'ଣ କହନ୍ତି ଘରେ କ'ଣ ଘରେ ପୂଜା କରନ୍ତିନି, ଆମର ଯେଉଁ ଶିବ ମହାଦେବଙ୍କୁ ପୂଜା କରନ୍ତିନି ବୋଲି ଏଠି ମୋର ପ୍ରିୟ ମହାଦେବ ନାହାନ୍ତି। ମୁଁ ଏଠି ଲକ୍ଷ୍ୟ ରଖିଛି ସେ ଅଛନ୍ତି ସବୁବେଳେ, କିନ୍ତୁ ସେ ତ ଏଠି ସ୍ତ୍ରୀ ଲୋକମାନେ କ'ଣ ପୂଜା କରନ୍ତିନି ବୋଲି କହନ୍ତି, ସେଥିପାଇଁ ରଖିନାହାନ୍ତି ଏଠି। ଆଉ ମୁଁ ହେଲି ତାଙ୍କ ଭକ୍ତ, ତେଣୁକରି ମୋତେ ତାଙ୍କ ମୁହଁ ଦେଖିଲେ ସବୁବେଳେ ମୋତେ ଭଲ ଲାଗେ। ଦେଖନ୍ତୁ ଆଉ ଅଲଗା ଘରର। ଏଇଠି ଝିଅ ଆମର ସେ ରୋଷେଇ ଘରକୁ ଯାଇ ଆସିଲା, ହାତ ଧୋଇକି ଆସିଲା। ଏ ଝିଅ କହୁଛି, ଝିଅ ନା ମାଉସୀ ତୁ ମୋର ଝିଅ? ମୋ ଝିଅ ଏଇଠି, ମୋ ଝିଅ ଥିଲି ଏଇଠି ପାଠ ପଢ଼ୁଥିଲା। ବେଳେବେଳେ ଦୁଷ୍ଟାମି କରେ, କିନ୍ତୁ ସେତେ ଇଏ ନୁହଁ। ମୋ ଝିଅ ବହୁତ ଭଲ, କଥା ମାନେ, ସବୁ କରେ। ବେଳେବେଳେ ଟିକେ ଫାଜିଲ ହୁଏ, ଆଉ ଭାରି ଗେଲ ବସର ହେଇଗଲା ତ ସେଥିପାଇଁ ସେମିତି ହେଉଛି। ଆଉ ଏପଟେ ଦେଖନ୍ତୁ କ'ଣ ତରକାରୀ ବସିଛି, ଏପଟେ ମୁଁ ଦେଖେଇବି। ଏଠି ଦେଖନ୍ତୁ ଗୋଟେ ବେସିନ୍, ଏକ୍ସଟ୍ରା ବେସିନ୍ ଅଛି। ଟେବୁଲଟା ଦେଖନ୍ତୁ କେମିତି ଏପଟେ ସେପଟେ। ମୋ ଝିଅ ସବୁ ସଜାଡ଼ି ଦେଇଥାଏ, କିନ୍ତୁ ଆଜି ସଜାଡ଼ିନି, କିଛି କରିନି, ତାକୁ ଏମିତି ରଖିଛି। ଆଉ ଝିଅକୁ କ'ଣ କହିବି? ଝିଅ କାହିଁ ସଜାଡ଼ିନୁ ଆଜି? କାହିଁ ସଜାଡ଼ିନୁ କହୁନୁ? ସଜାଡ଼ିବୁ ନା ଆଉ, ଏମିତି ପକେଇଲେ କ'ଣ ହବ? ଯିଏ ଦେଖିବେ କ'ଣ ଭାବିବେ କହିଲୁ? ଆଉ ସଜା ସଜାଡ଼ି ରଖିବା କଥା। ତୁ ବହିପତ୍ର ସଜାଡ଼ୁଛୁ, ଟେବୁଲ ସଜାଡ଼ୁଛୁ, ଘର ସବୁ ସଜାଡ଼ୁଛୁ, ଏଇ ଜିନିଷ ଗୁଡ଼ା ଟେବୁଲ ଗୁଡ଼ା ଏମିତି ପଡ଼ିଛି, ତୋତେ ଭଲ ଲାଗୁଛି? ହଁ ଛାଡ଼, ତୋତେ ଆଉ କ'ଣ କହିବି। ଆଉ ରୋଷେଇ ଚାଲିଛି, ମୁଁ ରୋଷେଇଟା ଦେଖାଉଛି, ଆପଣ ଦେଖନ୍ତୁ। ଏଇଠି ରୋଷେଇ କ'ଣ ହେଉଛି ମୁଁ ଦେଖିଦେଉଛି ଆପଣଙ୍କୁ। ଆଳୁ ଆଉ କ'ଣ?
ମୂଳା ବିନି।
ମୂଳା ବିନି, ଆଳୁ ମୂଳା ବିନି। କ'ଣ କହୁନ, କ'ଣ ହେଇଛି?
ଆଳୁ ବିନି ମୂଳା ଭଜା।
ଆଳୁ ଭଜା, ଆଳୁ ବିନ୍ ମୂଳା ଭଜା କରୁଛନ୍ତି।
ଆଉ
ସେ ତ ଶିଶୁ ମନ୍ଦିରରେ ଚାକିରି କରିଛନ୍ତି, ହେଡ଼ମାଷ୍ଟର ଅଛନ୍ତି। ସେ କ'ଣ ଶୀଘ୍ର ଆକୁ ସାରିଲେ ତାପରେ ଯିବେ ଶିଶୁ ମନ୍ଦିରକୁ। ଏଇ ରୋଷେଇ ଘରଟା ଦେଖନ୍ତୁ, ଭଲ କି ଦେଖିଲେ ତାଙ୍କୁ ତ ଲାଜ ଲାଗୁଛି। ସେଇଟା ହେଲା ଘର, ସେଇଟା ବାସନ ଷ୍ଟାଣ୍ଡ, ଏଠି କିଛି ଜିନିଷ ଅଛି। ଏଇଟା ତ ଜାଣିଲେ ରୋଷେଇ ଘର, ତା ଭିତରେ ଯାହା ଯାହା ରହେ ଆପଣ ଜାଣିଛନ୍ତି, ଆଉ ଅଧିକ କ'ଣ ଦେଖେଇବି? ଆଉ ତାଙ୍କୁ ଫେର ଦେଖନ୍ତୁ, ସେ ରୋଷେଇ କରୁଛନ୍ତି। ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
Good morning କହିଲେ। ତାଙ୍କୁ ତଥାପି ଲାଜ ଲାଗୁଥିଲା। ମୋତେ କହୁଥିଲେ ନାଇଁ, ମୋତେ ବ୍ଲଗ୍ରେ ଆଣନି। ଆଉ ବ୍ଲଗ୍ରେ ତ ଆମେ ଆଣିବା, ଆପଣମାନେ ତ ସମସ୍ତେ ଆମର ପରିବାର ନା। ମୁଁ ତାଙ୍କୁ ସେଇ କଥା କହିଲାରୁ ସେ କହିଲେ ହଉ ତାହେଲେ ଠିକ୍ ଅଛି, ତୁ ଆଣ ବ୍ଲଗ୍ରେ ଆଣ, ମୋତେ ଦେଖିଲେ କିଛି ଅସୁବିଧା ନାହିଁ। ଆଉ ଏବେ ଦେଖନ୍ତୁ ଆମର ସିଡ଼ି ଘର, ସିଡ଼ିରେ ଯାଇକି ଛାତ ଉପରକୁ ଯିବା ଟିକେ। ଛାତ ଉପର ଏମିତିଆ ଦେଖନ୍ତୁ, ଏମିତିଆ ତାଙ୍କ କାମ ହେଇଛି। ଭଡ଼ା ଘର ତ କାମ ଯେମିତି ହେଇଛି। ଛାତ ଉପର ଲୋକେସନଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଲୁଗାପଟା ଶୁଖିଛି। ଏଠି ଲୁଗାପଟା ଶୁଖିଛି। ଖରା ବି ଆସିଲେଣି ଏବେ, ଖରା ଆସିଲା, ଖରା ନଥିଲା, ପ୍ରବଳ ଥଣ୍ଡା ଲାଗୁଥିଲା। ଆଗକୁ ସେପଟକୁ ନେଉଛି ଆପଣଙ୍କୁ ଦେଖିବାକୁ। ଦେଖନ୍ତୁ, ଏପଟେ ଆଉ ଜଣଙ୍କ ଘର, ସେପଟେ ପଡ଼ିଶା ଘର, ସବୁ ଘର କରି ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ଗୋଟେ ଜିନିଷ, ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ଏଠି କିଏ ବସିଛନ୍ତି ସବୁ ଦେଖନ୍ତୁ। ଛାତ ଉପରେ ମାଙ୍କଡ଼ମାନେ ବସି ଏନ୍ଜୟ କରୁଛନ୍ତି ସକାଳୁ ସକାଳୁ ବସିକି। କ'ଣ ସେ ଛକିକି ଦେଖୁଛନ୍ତି ମୁଁ ବି ଜାଣିପାରୁନି। ଦେଖନ୍ତୁ ଛାତ ଉପର ଦୃଶ୍ୟ ଏବଂ ବାହାରର ଦୃଶ୍ୟ, ବାହାରେ କେମିତି କ'ଣ ଲୋକେସନ୍ ଦେଖନ୍ତୁ ଆପଣ। ତଥାପି ଏପର୍ଯ୍ୟନ୍ତ ବି କୁହୁଡ଼ି ବି ତ ଖରା ଆସିଲା ଜଷ୍ଟ, ମାନେ ଥଣ୍ଡା ବି ପ୍ରବଳ ପଡ଼ୁଛି। ପ୍ରବଳ ରାତି ବେଳା ତ ପ୍ରବଳ ଥଣ୍ଡା ପଡ଼ୁଛି, ଗାଡ଼ିରେ ଚଲେଇକି ଗାଡ଼ି ଚଲେଇକି ଆସି ହେଉନି। ଏବେ ଘରଟା ଦେଖିଦିଅନ୍ତୁ। ଏବେ ଦେଖନ୍ତୁ ଏଠି ମୋତେ ବି ଆପଣ ଦେଖୁଥିବେ। ଏଇଟା ହେଲା ଛାତ ଉପର। ଆଉ ଯାହା ତ ଦେଖୁଛନ୍ତି ଆପଣ ସେଇ ଅନୁସାରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଝିଅ କ'ଣ ପଚାରୁଛି ସେଠି କାହାକୁ କ'ଣ ସେ ପଚାରିଲା, ସେ ଆଣ୍ଟି ଜଣେ କିଏ ଯାଉଥିଲେ ତାଙ୍କୁ ପଚାରୁଛି କ'ଣ। ଚାଲନ୍ତୁ, ଘର ତ ଛାତ ଉପରେ ଦେଖିଲେ, ଆଉ ତଳକୁ ଯିବା। ଆଗକୁ ଦେଖନ୍ତୁ, ସେ ତ ଆମର ମ୍ୟାଡ଼ାମ୍ ବ୍ୟସ୍ତ ଭିତରେ ଅଛନ୍ତି, ଯିବେ ବୋଲି ତାଙ୍କ ସ୍କୁଲକୁ। ଘରର ଟୋଟାଲ ଆପଣଙ୍କୁ ଦେଖେଇଦେଲି। ଏବେ ଘରୁ ଆସିବା ବେଳେ ଯେଉଁ ବାହାରର ଦୃଶ୍ୟଟା ଏଠି ଦେଖନ୍ତୁ, ଏଇଟା ଗେଟ୍, ଏଇଟା ରାସ୍ତା। ଏଇପଟେ ଆମେ ଦେଖନ୍ତୁ, ଏବେ ବାହାରିଲି ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନରିଶୁକୁ ଯାଉଛନ୍ତି ଛାଡ଼ିଦେଲା। ଆଉ ଏବେ ଝିଅ ଆମର ଏଠି ଖେଳୁଛି। ଝିଅ ସ୍କୁଲ ନାହିଁ, ତା ଦେହ ଟିକେ ଭଲ ନାହିଁ, ସେ ଘରେ ଅଛି, ସ୍କୁଲ ବି ଯାଇପାରିନି। ଆଉ ଆପଣ ଏମିତି ଯୋଡ଼ି ଥାନ୍ତୁ। ଆଜିର ତ ଡିଟେଲ୍ସ କେମିତି କ'ଣ ହେଇଛି କ'ଣ ନାହିଁ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ ବୋଲି ମୋର ଆଶା। ଆଉ ହଉ, ମୁଁ ଟିକେ ରେଡ଼ି ହେଇଯାଇ ତାପରେ ଆପଣଙ୍କୁ ଜଣାଉଛି। ଫ୍ରେଶ୍ ହେଇ ରେଡ଼ି ହେଇଗଲି, ନିମାପଡ଼ା ଯିବା। ଆଉ ନିମାପଡ଼ାର ଯେଉଁ ଲୋକେସନ୍ ସବୁ ବାଟରେ ଗଲାବେଳେ ପଡ଼ିବ, ଲୋକେସନ୍ ଆପଣଙ୍କୁ ସେୟାର କରିବି, ଆପଣ ଦେଖିବେ। ଆପଣ ଯଦି ଜାଣିଥିବେ ସେ ଜାଗା ଗୁଡ଼ିକ ଆପଣ ବି ଜଣେଇବେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ। ଆଉ ନିମାପଡ଼ା କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ବାଟରେ ଗଲେ ଆପଣ ଜାଣିପାରିବେ। ଆଉ ଫେରିଲା ପରେ ମଧ୍ୟ ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଉ ଏବେ ତ ମୁଁ ବାହାରିଲି ନିମାପଡ଼ା, ବାହାରିଲି, ବାଟରେ ସାରା ଦେଖେଇବି ଯେଉଁ ଲୋକେସନ୍, ଆପଣ କ'ଣ କ'ଣ ଜାଣିଥିବେ ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ। ହଉ, ଏଥର ମୁଁ ବାହାରିଲି, ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ନିମାପଡ଼ା ଗଲାବେଳେ ଏ ରାସ୍ତାଟା ପଡ଼ିବ, ଆପଣମାନେ ଦେଖନ୍ତୁ, ଆପଣମାନେ ଏ ଜାଗାକୁ ଲକ୍ଷ୍ୟ କରନ୍ତୁ। ଗାଡ଼ିରେ ତ ଗଲାବେଳେ ଜଣାପଡ଼ୁନି କେମିତି କରାଯିବ, ଫେରିଲା ବେଳେ ଭିଡ଼ିଓ ଦେଖିବେ। ଆଉ ଗଲାବେଳକୁ ଯଦି କେଉଁଠି ଭଲ ଲାଗିଲା ସିନ୍ ବା କେଉଁ ଜାଗା ଟିକେ ଭଲ ଲାଗିଲା, ସେଇଟା ଟିକେ ଦେଖେଇଦେବି। ଆଉ ଏବେ ଗାଇଜ୍, ବର୍ତ୍ତମାନ ତ ମୁଁ ଆସିଲା ବେଳେ ଆପଣଙ୍କୁ ଜଣେଇଥିଲି, ମୁଁ କରିପାରିଲିନି ଭିଡ଼ିଓ। ଏବେ ନିମାପଡ଼ା ଦେଖନ୍ତୁ, ଏଇଟା ନିମାପଡ଼ାର ଆପଣ କେଉଁ ଛକ ଜାଣିଥିବେ, ତଥାପି ମୁଁ କହିଦେଉଛି, ଜୟଶ୍ରୀ ଛକ। ଆଉ ସେପଟେ ଗଲେ ପିପିଲି ରୋଡ଼, ଏପଟେ ଗଲେ ଆମର ଭୁବନେଶ୍ୱରକୁ ରୋଡ଼। ତାପରେ ଗାଡ଼ି ମଟର ଯିବା ଆସିବା କରୁଛି ଟିକେ। ଏଇଟା ଟ୍ରାଫିକ୍ ଅଛି ଯେ ଟ୍ରାଫିକ୍ ଏପର୍ଯ୍ୟନ୍ତ ପୁରା ଫିଟିଂ ହେଇନି, ଟ୍ରାଫିକ୍ରେ କେହି ଠିଆ ହେଇନାହାନ୍ତି। ଆମେ ଏଇପଟେ ଟର୍ନ କରିବୁ, ରାଇଟ୍ ଟର୍ନ, ରାଇଟ୍ ଟର୍ନ କରି ଘରକୁ ଯିବୁ। ଦେଖନ୍ତୁ, ଏ ଗାଡ଼ି ଫାଡ଼ି ଆସୁଛି ତ ସେଇଥିପାଇଁ ଟିକେ ଇଏ କରି ହେଉନି, ଗାଡ଼ିଟା ମୁଭ୍ କଲାବେଳକୁ ଗାଡ଼ି ଆସି ପହଞ୍ଚି ଯାଉଛି। ଏପଟେ ଆମେ ବର୍ତ୍ତମାନ ରାଇଟ୍ ଟର୍ନ ନେଲୁ। ରାଇଟ୍ ଟର୍ନ ଗଲେ ଏଇଟା ଆମେ ଯେଉଁ ପଟେ ଦେଖାଉଥିଲୁ ତା ପଛପଟ ରାସ୍ତା, ଯେଉଁଟାକି ଚାରିଛକ, କୋଣାର୍କ, ଅସ୍ତରଙ୍ଗ, କାକଟପୁର ଏପଟେ ଗଲେ ପଡ଼ିବ, ଏବଂ ଏପଟେ ବି ଗୋପ ଛକ ପଡ଼ିବ ଆଗକୁ ଗଲେ। ଏଇଟା ତ ଆମର ବର୍ତ୍ତମାନ ନିମାପଡ଼ା ରୋଡ଼। ଆମେ ଏଇ ରୋଡ଼ରେ ଯାଇ ଗୋଟେ କେନାଲ ରୋଡ଼ ଅଛି, କେନାଲ ରୋଡ଼ ଦେଇକି ଆମେ ଆମ ଯେଉଁ ଭଡ଼ା ଘରକୁ ଯିବୁ। ଆଉ ସକାଳେ ତ ଆପଣ ଦେଖିଥିଲେ। ବର୍ତ୍ତମାନ ଟାଇମ୍ ହେଇଗଲାଣି, କେତେ ହେଇଗଲାଣି ଟାଇମ୍? ବର୍ତ୍ତମାନ ଟାଇମ୍ 1 ହେଇଗଲା। ଆଉ ମୁଁ ତ ଘରୁ ସେତେବେଳେ ବାହାରିଥିଲି, ଆପଣ ଜାଣିଥିବେ, 9:30 ପରେ ବାହାରିଥିଲି। ଏଠି ଟିକେ ରିଜନାଲ୍ କଲେଜରେ ଟିକେ ଲେଟ୍ ହେଇଗଲା ହଷ୍ଟେଲରେ। ଆଉ ତାପରେ କଥା କ'ଣ କି, ପୁଅର ଦାନ୍ତଟା ବିନ୍ଧା ହେଉଥିଲା ନା, ଦାନ୍ତଟା ଟିକେ ଇନଫେକ୍ସନ୍ ହେଇଯାଇଛି, ତାକୁ ନେଇକି ଯାଉଛି। ଅବଶ୍ୟ କେଉଁଠି ଦେଖିବା ଆବଶ୍ୟକ ଏତେ ନାହିଁ, କାହିଁକିନା ଛାଡ଼, ମୁଁ ମୋ ପ୍ରଫେସନ୍ ବିଷୟରେ କହିବିନି। ତାକୁ ମେଡ଼ିସିନ ଦେଲେ କମିଯିବ, ପଛରେ ଆପଣଙ୍କୁ କେତେବେଳେ କହିବି। ଏବେ ଟିକେ ଦେଖନ୍ତୁ, ଟିକେ ଫାଙ୍କା ହେଉ, ମୁଁ କଥା କହିବି। ଆପଣ ଟିକେ ଲୋକେସନ୍ଟା ଦେଖନ୍ତୁ, ଏଇଟା କେଉଁ ଲୋକେସନ୍ ଆପଣ ଜାଣିପାରୁଥିବେ। ଏଇଟା ହେଲା ନିମାପଡ଼ାର କେନାଲ ରୋଡ଼। ଏ ଅପ୍ ଟୁ ଏଇପଟେ ଗଲେ ଆପଣ ବନମାଳୀପୁରରେ ବାହାରି ପାରିବେ। ଏଇଟା ହେଲା କେନାଲ ରୋଡ଼। ଲୋକେସନ୍ଟା ଦେଖୁଥାନ୍ତୁ। ଆଉ କିଛି ବାଟ ଆଗକୁ ଗଲେ ଗୋଟେ ଲେଫ୍ଟ ଟର୍ନ ହେବ, ସେଟା ଯାହା କୁହନ୍ତି ଆମର ଅଣ୍ଡିଆ ଶାସନ। ରାଇଟ୍ ଟର୍ନ, ଲେଫ୍ଟ ଟର୍ନ, ଅଣ୍ଡିଆ ଶାସନ କହନ୍ତି, ଶାସନ ଛକ। ଦେଖିଲେ, ଏ ଛୋଟ ରାସ୍ତାରେ ଗାଡ଼ି କେତେ ବଡ଼ ଟ୍ରକ୍ ଥୁଆ ହେଇଛି।
ନଈବନ୍ଧ ଉଠିବୁ ବ୍ରିଜ୍, ଏଇ ରାଇଟ୍ ସାଇଡ଼୍ରେ ଟର୍ନ କଲେ ଅଭୟମୁଖୀ ଯିବାକୁ ପଡ଼ିବ। ଅଭୟମୁଖୀ ପରେ ଆମେ ଲେଫ୍ଟ ସାଇଡ଼୍ରେ କେନାଲ ରୋଡ଼ରେ ଯିବୁ। ଦେଖନ୍ତୁ, ଏଇଠି ଟର୍ନ କରିବୁ ଆମେ। ରାସ୍ତା କାମ ହେଉଛି ତ। ଏହାକୁ କହନ୍ତି କୁଶଭଦ୍ରା ନଈ। ଏଇଟା ଆପଣ ଜାଣିଥିବେ। ଆଉ ଏଇଟା ବ୍ରିଜଟା, ବ୍ରିଜ ହବ ଏଇ 6 ବର୍ଷ ଖଣ୍ଡେ ହବ ବ୍ରିଜ ହେଇଛି। ଆଗରୁ ବ୍ରିଜ ନଥିଲା। ଏଇଠି ଆମର ସ୍କୁଲ, ଏପଟେ ଆଗରେ ଆମ ସ୍କୁଲ ଅଛି। ସେ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ହାଇସ୍କୁଲ ଅଛି। ଏଇଟା ଅଭୟମୁଖୀ ବଜାର ହେଲା। ଦେଖନ୍ତୁ, ବର୍ତ୍ତମାନ ଏଇ ରାସ୍ତାରେ ମୁଁ ଡେଲି ଯିବା ଆସିବା କରେ, ରାତିରେ ଦିନରେ ଯିବା ଆସିବା କରେ। ମୋର ଏଇଟା ଜଣା ଏପଟେ କର୍ମକ୍ଷେତ୍ର। ଆଉ ଯେଉଁ କର୍ମକ୍ଷେତ୍ର କଥା କହୁଛି, ସେଟା ପଛରେ ଆପଣଙ୍କୁ ଜଣେଇବି, ସେଟା ସସ୍ପେନ୍ସ ରହିଲା। ଆଉ ଡେଲି ରାତିରେ ଦିନରେ ଏଇପଟେ ଯିବା ଆସିବା କରେ। ରାସ୍ତା ଭଲ ଅଛି, ଏଇତକ ଖରାପ ଅଛି। ଆଗରେ ଏଠି ଗ୍ୟାସ୍ ଗାଡ଼ି ଯାଉଛି। ଏଇ ରାସ୍ତାଟା ଦେଖନ୍ତୁ, ଏଇଟା ହେଲା ଆମର ଔଦ୍ୟୋଗିକ। ଦେଖନ୍ତୁ, ବର୍ତ୍ତମାନ ଆମେ ପୁଅର ମୋର ପଳେଇ ଆସିଲୁ ରିଜନାଲ ହସ୍ପିଟାଲ ଦ୍ୱାରା। ବର୍ତ୍ତମାନ ଏଇଟା ଭଅଁରାଗଡ଼ର କୁଣ୍ଡେଇ ମୋ ଛକରେ ଆମେ ଅଛୁ। ଭଏସଟା କ୍ଲିଅର୍ ଶୁଭୁନଥିଲା ବି ଟିକେ ରଖିକି ଭିଡ଼ିଓ କରିବାକୁ ପଡ଼ିଲା। ଗାଡ଼ିଟା ବି ସାଉଣ୍ଡ ଷ୍ଟାର୍ଟ ଅପ୍ ଅଛି। ଆପଣ ଦେଖନ୍ତୁ, ପୁଅକୁ ନେଇକି ଆସିଲି, ଏବେ ଯାଉଛୁ। ଏଇ ରୋଡ଼ରେ ତ ଗଲେ ନିଆଳି ପଡ଼ିବ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଘରେ। ଆଉ ଯାହା କିଛି ଖାଇକି ଯାଇଥିଲି, ବର୍ତ୍ତମାନ ଆଉ ଟିକେ କ'ଣ ଖାଇବୁ। ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ ମୁଁ କର୍ମକ୍ଷେତ୍ରକୁ ଯିବି। ଆଉ ଆପଣ ଭାବୁଥିବେ କର୍ମକ୍ଷେତ୍ର କ'ଣ, କେଉଁ ଜାଗା। କର୍ମକ୍ଷେତ୍ର କଥା ମୁଁ କିଛି କହୁନି, ସସ୍ପେନ୍ସ ରଖୁଛି। ପଛରେ ଆପଣ କମେଣ୍ଟ ମାଧ୍ୟମରେ କହିଲେ ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇବି। ସବୁ କିଛି ସେୟାର ନିଶ୍ଚିତ କରିବି। ଆଉ ଆଗକୁ ଯଦି ଆପଣଙ୍କର ଭଲ ପାଇବା ସପୋର୍ଟ ଏଭଳି ରହିଲା, ତାହେଲେ ଆଗକୁ ଭଲ ଭଲ ଭିଡ଼ିଓ କରି ଆପଣଙ୍କୁ ସେୟାର କରିବି। ତ ଆଜି ତ ବହୁତ ସମୟ ଭିଡ଼ିଓ ଲମ୍ବା ଭିଡ଼ିଓ ହେଇଗଲି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।